କାହିଁକି ଆଇଡେଣ୍ଟି କାର୍ଡ ଦେଖେଇବେ? କଣ ପାଇଁ କୁହନ୍ତୁ, ଯଥାର୍ଥତା କୁହନ୍ତୁ। ତମେ ପୁଞ୍ଜିପତିଙ୍କୁ ପୋଷିବା ପାଇଁ, ପୋଷଣ ପାଇଁ ଗରିବଙ୍କୁ ଶୋଷଣ କରିବ? ଏ ଖୁଚୁରା ମନ୍ତ୍ରୀ, ଖୁଚୁରା ବୁଦ୍ଧି ଛାଡ, ତମେ ଖୁଚୁରା ମନ୍ତ୍ରୀ। ପିଲାମାନେ ରୋଜଗାର ପାଇଁ ଆସିଛନ୍ତି, ତାଙ୍କ ପକେଟରେ ବି ଡକାୟତି। କି ନିଷ୍ଠୁର ସରକାର ଆଜ୍ଞା! ଏ ଖୁଚୁରା ମନ୍ତ୍ରୀ, ଖୁଚୁରା ମନ୍ତ୍ରୀଙ୍କ ଖୁଚୁରା ବୁଦ୍ଧି, ଖାଲି ଠନ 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 ସାଉଣ୍ଡ କରିବେ ଖୁଚୁରା ପଇସା ଭଳିଆ, କିନ୍ତୁ ବୁଦ୍ଧି ଘର ଶୂନ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କଣ କରୁଛି? ସେମାନଙ୍କୁ ଟାର୍ଗେଟ ଦିଆହେଇଛି ପକେଟ କଣ କହିବ, ଗରିବଙ୍କୁ ଶୋଷଣ, ପୁଞ୍ଜିପତିଙ୍କୁ ପୋଷଣ, ବିଭାଗୀୟ ମନ୍ତ୍ରୀ ଖୁଚୁରା ମନ୍ତ୍ରୀଙ୍କ ପକେଟ ଭରଣ। କାମ କିଏ କରିବ? କାମ ଆପଣ କରିବେନି, ମୁଁ କରିବିନି। କାମ କରିବ ପୋଲିସ ପ୍ରଶାସନ, କାମ କରିବ ଜିଲ୍ଲା ପ୍ରଶାସନ। ଚଢଉ କେମିତି କରିବ? ଯୋଗାଣ ମନ୍ତ୍ରୀ, ଲୋକଙ୍କ ସରକାର ଯୋଗାଣ ମନ୍ତ୍ରୀ ହଉଛନ୍ତି ଜଣେ ଖୁଚୁରା ମନ୍ତ୍ରୀ। ଖୁଚୁରାର ଶବ୍ଦ ବେଶୀ, ଖୁଚୁରା ପଇସାର କଣ ଶବ୍ଦ ବେଶୀ, ମୂଲ୍ୟ କମ। ଏ ମନ୍ତ୍ରୀଙ୍କର କଥାର କିଛି ଓଜନ ନାହିଁ। ଖୁଚୁରା ମନ୍ତ୍ରୀଙ୍କର ଖୁଚୁରା ବୁଦ୍ଧି। 5 କେଜି ଗ୍ୟାସଟା ତମେ କାହିଁ ବନ୍ଦ କରିବ? କାରଣ କଣ? ଇଏ କଣ ଅଏସ ଆରାମୀର ଜିନିଷ? ବିଲୋ ପଭର୍ଟି ଲାଇନରେ ଯୋଉମାନେ ଅଛନ୍ତି ତାଙ୍କୁ ଉପରକୁ ଉଠେଇ ଦିଅ, ଉଠେଇ ଦିଅ, ତାପରେ 5 କେଜିଆ ଗ୍ୟାସ ବନ୍ଦ କରିବ, ଆହାରରେ ପ୍ରହାର କରିବ, ତାହେଲେ ଗ୍ରହଣୀୟ। କଳା ବଜାରୀ ରଖିବୁ, କଳା ବଜାରୀ କଣ ରଖିବ? 5 କେଜି ଗ୍ୟାସ ବନ୍ଦ କରି ତମର ପୋଲିସ ପ୍ରଶାସନ କରୁଛି କଣ? ନିଦରେ ଶୋଇଛି ନା ବଟି ଆଦାୟ କରି ଆସି ପକେଟ ଗରମ କରଉଛି? eKYC କେବଳ ଲୋକଙ୍କ ସରକାରରେ ନିଜର ଅପାରଗତା ଲୁଚେଇବାକୁ ବାହାନା। ଗରିବଙ୍କ ପାଇଁ eKYC ଆଜ୍ଞା ଯାତନା। କେବଳ ଲାଇନରେ ଠିଆ କଷ୍ଟ ପାଅ। ଆମେ କରିପାରୁନୁ ବା, ତମକୁ eKYC ରେ ଗୁନ୍ଥି ଦବୁ, ତମେ ଗୁନ୍ଥି ହେଇଥିବ ଯେ କରିପାରୁନଥିବ। କାହିଁକି ଆଇଡି କାର୍ଡ ଦେଖେଇବେ? କାହିଁ ଆଇଡି କାର୍ଡ ଦେଖେଇବେ? କଣ କଲେଜରେ ଆଡମିସନ ନଉଛନ୍ତି ଯେ ଆଇଡି କାର୍ଡ ଦେଖେଇବେ, ନା କୋଉ ଏକ୍ସାମ ଦଉଛନ୍ତି ଯେ ନିଜର ଆଇଡି ପ୍ରୁଫ ଦେଖେଇବେ? ପିଲା ଛାତ୍ର ବିରୋଧୀ ମନ ମାନସିକତା କାହିଁକି? ଏ ଖୁଚୁରା ମନ୍ତ୍ରୀଙ୍କର ଖୁଚୁରା ବୁଦ୍ଧି ପ୍ରଥମେ ବନ୍ଦ କରନ୍ତୁ ଆଜ୍ଞା। ଆଗ କାଲି ଲାଗିଲା କଟକଣା, କାଲି ଲାଗିଲା କଟକଣା, ତାପରେ ହଟ ହଟା, ତାପରେ 24 ଘଣ୍ଟା ନ ପୁରୁଣୁ you turn ମାରି ହଟା, ନିୟମକୁ ହଟା। ଭବିଷ୍ୟତ ପାଇଁ ନିଜର ଭବିଷ୍ୟତ ଗଢୁଛନ୍ତି ଦିନ ମଜୁରିଆ, ଛୋଟ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ, ଶ୍ରମିକ, ଏଇମାନଙ୍କର ଛାତ୍ର, ହଁ, ସେଇ ଛାତ୍ରଛାତ୍ରୀ, ଯୁବପିଢି ଯୋଉମାନେ ସହରରେ ଆସି ନିଜର ଭବିଷ୍ୟତ ଗଢୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ଭଡା ଘରେ ରହୁଛନ୍ତି, ସେମାନଙ୍କ ପାଇଁ ଆଜ୍ଞା ଇଏ ହଉଛି ମାନେ ଗୋଟେ ମାନେ ମଜବୁତ ଜିନିଷ। ଆକ୍ଚୁଆଲି ଇଏ ଆହାରରେ ପ୍ରହାର, ଆହାରରେ ପ୍ରହାର ହେଲା। ଏବେ ଦେଖନ୍ତୁ ଯୋଉଭଳି ଭାବରେ ଲୋକଙ୍କ ସରକାରରେ ଯୋଗାଣ ମନ୍ତ୍ରୀ, ଲୋକଙ୍କ ସରକାରରେ ଯୋଗାଣ ମନ୍ତ୍ରୀ ହଉଛନ୍ତି ଜଣେ ଖୁଚୁରା ମନ୍ତ୍ରୀ। ଖୁଚୁରାର ଶବ୍ଦ ବେଶୀ, ଖୁଚୁରା ପଇସାର କଣ ଶବ୍ଦ ବେଶୀ, ମୂଲ୍ୟ କମ। ଏ ମନ୍ତ୍ରୀଙ୍କର କଥାର କିଛି ଓଜନ ନାହିଁ। ଖୁଚୁରା ମନ୍ତ୍ରୀଙ୍କର ଖୁଚୁରା ବୁଦ୍ଧି। 5 କେଜି ଗ୍ୟାସଟା ତମେ କାହିଁ ବନ୍ଦ କରିବ? କାରଣ କଣ? ଇଏ କଣ ଅଏସ ଆରାମୀର ଜିନିଷ? ବିଲୋ ପଭର୍ଟି ଲାଇନରେ ଯୋଉମାନେ ଅଛନ୍ତି ତାଙ୍କୁ ଉପରକୁ ଉଠେଇ ଦିଅ, ଉଠେଇ ଦିଅ, ତାପରେ 5 କେଜିଆ ଗ୍ୟାସ ବନ୍ଦ କରିବ, ଆହାରରେ ପ୍ରହାର କରିବ, ତାହେଲେ ଗ୍ରହଣୀୟ। କଳା ବଜାରୀ ରଖିବୁ, କଳା ବଜାରୀ କଣ ରଖିବ? 5 କେଜି ଗ୍ୟାସ ବନ୍ଦ କରି ତମର ପୋଲିସ ପ୍ରଶାସନ କରୁଛି କଣ? ନିଦରେ ଶୋଇଛି ନା ବଟି ଆଦାୟ କରି ଆସି ପକେଟ ଗରମ କରଉଛି? ଆଚ୍ଛା, ଗୋଟେ କଥା କହିବେ, ଯେତେବେଳେ ଆପଣ ଯଦି ଯେତେବେଳେ କୌଣସି ପ୍ରୋବ୍ଲେମ ଆସିଯିବ, ସାଙ୍ଗେ ସାଙ୍ଗେ eKYC ଆସି ଜୁଟିଯିବ। eKYC କୁ ଆଣିକି ଗୁନ୍ଥି ଦେବେ ଆଜ୍ଞା। eKYC କେବଳ ଲୋକଙ୍କ ସରକାରରେ ନିଜର ଅପାରଗତା ଲୁଚେଇବାକୁ ବାହାନା। ଗରିବଙ୍କ ପାଇଁ eKYC ଆଜ୍ଞା ଯାତନା। କେବଳ ଲାଇନରେ ଠିଆ କଷ୍ଟ ପାଅ। ଆମେ କରିପାରୁନୁ ବା, ତମକୁ eKYC ରେ ଗୁନ୍ଥି ଦବୁ, ତମେ ଗୁନ୍ଥି ହେଇଥିବ ଯେ କରିପାରୁନଥିବ। ତାପରେ ଦେଖିବେ LPG ଏବେ 5 କେଜି କିଆ ବନ୍ଦ କରିବା ପାଇଁ କହୁଛନ୍ତି, ତାହେଲେ ଏଇ ଯୋଉ ହଜାର ହଜାର ଯୁବପିଢି ଛାତ୍ରଛାତ୍ରୀ ଅଛନ୍ତି, ଚଳିବେ କେମିତି? ହୋଟେଲରେ ତ ଖାଇପାରିବେନି, କମର୍ସିଆଲ ଗ୍ୟାସ ନାହିଁ, ହୋଟେଲରେ ତ ଚଢା ଦର। ପିଲାମାନେ ରୋଜଗାର ପାଇଁ ଆସିଛନ୍ତି, ତାଙ୍କ ପକେଟରେ ବି ଡକାୟତି। କି ନିଷ୍ଠୁର ସରକାର ଆଜ୍ଞା! ଏ ଖୁଚୁରା ମନ୍ତ୍ରୀ, ଖୁଚୁରା ମନ୍ତ୍ରୀଙ୍କ ଖୁଚୁରା ବୁଦ୍ଧି, ଖାଲି ଠନ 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 ସାଉଣ୍ଡ କରିବେ ଖୁଚୁରା ପଇସା ଭଳିଆ, କିନ୍ତୁ ବୁଦ୍ଧି ଘର ଶୂନ।
ହୋଟେଲରେ ବି ତ ରେଟ୍ ପ୍ରାୟ।
ଏକ୍ଜାକ୍ଟଲି, କମର୍ସିଆଲ ରେଟ୍, ଗ୍ୟାସ ମିଳୁନି, ହୋଟେଲ ବନ୍ଦ, ପିଲା ଖାଇବେ କୋଉଠି? ମୁଢି ମିକ୍ସଚର ଖାଇ ଆଜ୍ଞା ପିଲା ପାଠ ପଢୁଛନ୍ତି। ପିଲାମାନଙ୍କର ମତ ନିଅନ୍ତୁ। ଆମେ କଂଗ୍ରେସ କହୁଛୁ, ବିରୋଧୀ ବିରୋଧ କରୁଛି, ଆପଣ ପିଲାମାନଙ୍କ ମତ ନିଅନ୍ତୁ ଆଜ୍ଞା। ପିଲାମାନେ କି ଅବସ୍ଥାରେ ଅଛନ୍ତି, ଘର ଦ୍ୱାର ଛାଡି ସେମାନେ କୋଉଠୁ ପଇସା ଆଣିକି ଦେବେ? ତାପରେ ଦେଖିବେ ଏବେ ଗୋଟେ କହିଛନ୍ତି LPG ରୁ PNG, PNG କରିଦବୁ କଣ ମାନେ 90 ଦିନରେ, 3 ମାସରେ ପୁରା ସହରକୁ କରିଦବୁ। ଗାଁ କଥା କହିନାହାନ୍ତି। ସହରରେ ଖାଲି ଆପାର୍ଟମେଣ୍ଟକୁ କରିବ ନା ବସ୍ତିକୁ ବି କରିବ? ତା ଭିତ୍ତିଭୂମି କଣ ଅଛି? କଣ ଅଛି? ତମେ 90 ଦିନେ କହୁଛ, ଯଦି ପୁରା ସହର ଦେଖିବେ, ଭୁବନେଶ୍ୱରରେ 15,000, କଟକରେ 9,000, 10,000 ପିଏନଜି ସଂଯୋଗ। ପୁରା ଓଡ଼ିଶାର ସହରକୁ ଯଦି ଦେଖିବେ, ବାଲେଶ୍ୱର ଏମିତି କିଛି କିଛି 1% ସଂଯୋଗ ହେଇଛି। ଆଉ କେତେ ରହିଲାଣି? 99%। ସହର କଥା କହୁଛି, ଗାଁକୁ ଯାଇନି, ତାଙ୍କରି କଥା। 99%, 1% ସଂଯୋଗ ହେଇଛି ପିଏନଜି, 99% ଅଛି ଆହୁରି ସଂଯୋଗ ହବାକୁ। 90 ଦିନ ଏ ଟାର୍ଗେଟ ଫିଲ୍ଅପ୍ କରିପାରିବ ତ? ଇଏ ଆହୁରି ହାସ୍ୟାସ୍ପଦ କଥା ଆଜ୍ଞା।
ଯେ ଆଇଡି କାର୍ଡ ଦେଖେଇଲେ ଗ୍ୟାସ ମିଳିବ।
କାହିଁକି ଆଇଡି କାର୍ଡ ଦେଖେଇବେ? କାହିଁ ଆଇଡି କାର୍ଡ ଦେଖେଇବେ? କଣ କଲେଜରେ ଆଡମିସନ ନଉଛନ୍ତି ଯେ ଆଇଡି କାର୍ଡ ଦେଖେଇବେ, ନା କୋଉ ଏକ୍ସାମ ଦଉଛନ୍ତି ଯେ ନିଜର ଆଇଡି ପ୍ରୁଫ ଦେଖେଇବେ? ପିଲା ଛାତ୍ର ବିରୋଧୀ ମନ ମାନସିକତା କାହିଁକି? ଏ ଖୁଚୁରା ମନ୍ତ୍ରୀଙ୍କର ଖୁଚୁରା ବୁଦ୍ଧି ପ୍ରଥମେ ବନ୍ଦ କରନ୍ତୁ ଆଜ୍ଞା। ଆଗ କାଲି ଲାଗିଲା କଟକଣା, କାଲି ଲାଗିଲା କଟକଣା, ତାପରେ ହଟ ହଟା, ତାପରେ 24 ଘଣ୍ଟା ନ ପୁରୁଣୁ you turn ମାରି ହଟା, ନିୟମକୁ ହଟା। ଆଜ୍ଞା, ମତେ ଗୋଟେ କଥା କହିଲେ, ଯୋଗାଣ ବିଭାଗ ଖୁଚୁରା ମନ୍ତ୍ରୀକୁ ମାନୁନି ନା ଖୁଚୁରା ମନ୍ତ୍ରୀଙ୍କର ଠନ ଠନ ଭଳିଆ ଆୱାଜ କରି କହିବାର ଗୋଟେ ଅଭ୍ୟାସ ଅଛି?
ମ୍ୟାଡାମ, ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ ବିଭିନ୍ନ ଜାଗାରେ ଫାଷ୍ଟଫୁଡ ସେଣ୍ଟର ପୁରା ଚାଲି ସବୁଆଡେ ଚାଲିଛି। ସେମାନେ କେମିତି ଗ୍ୟାସ ଯଦି ଯଦି ବନ୍ଦ ରହୁଛି, ସେମାନେ କେମିତି ଗ୍ୟାସ ଆଣୁଛନ୍ତି, କୋଉଠୁ ଆଣୁଛନ୍ତି ବୋଲି କେମିତି ଆଣୁଛନ୍ତି ବ୍ଲାକ୍?
କ୍ଷୁଦ୍ର ବ୍ୟବସାୟୀ ବ୍ଲାକ୍। କଳା ବେପାରୀ।
ସେଟା ଚଢଉ କରୁନାହାନ୍ତି ସରକାର।
ମୁଁ କଣ କହିଲି? ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କଣ କରୁଛି? ସେମାନଙ୍କୁ ଟାର୍ଗେଟ ଦିଆହେଇଛି ପକେଟ କଣ କହିବ? ଗରିବଙ୍କୁ ଶୋଷଣ, ପୁଞ୍ଜିପତିଙ୍କୁ ପୋଷଣ, ବିଭାଗୀୟ ମନ୍ତ୍ରୀ ଖୁଚୁରା ମନ୍ତ୍ରୀଙ୍କ ପକେଟ ଭରଣ। କାମ କିଏ କରିବ? କାମ ଆପଣ କରିବେନି, ମୁଁ କରିବିନି। କାମ କରିବ ପୋଲିସ ପ୍ରଶାସନ, କାମ କରିବ ଜିଲ୍ଲା ପ୍ରଶାସନ। ଚଢଉ କେମିତି କରିବେ?
5 କିଲୋ ଗ୍ୟାସ
କଳା ବଜାରୀ କଲେ ତ, କିଛି ତ ଗୋଟେ କଲେ, ସେଇ କଥା ତ, କିଛି ଗୋଟେ କଲେ ତ ପକେଟ ଗରମ ହବ। କିଛି ତ ଗୋଟେ ବାଟ ଦରକାର, କିଛି ତ ଗୋଟେ ଅସୁବିଧା ହବା ଦରକାର। ଆମେ ହିଁ ଡାହାଣୀ ହିଁ ଲାଗିବୁ, ଆମେ ହିଁ ଗୁଣିଆ ହିଁ ଛଡେଇବୁ। ଆଚ୍ଛା, 5 କେଜି ପାଇଁ ଯୋଉ ଆଇଡି ପ୍ରୁଫ ପିଲା କାହିଁକି ଦେବେ? କ୍ଷୁଦ୍ର ବ୍ୟବସାୟୀ କାହିଁକି ଦବ? ଦିନ ମଜୁରିଆ କାହିଁକି ଦବ? ଶ୍ରମିକ ମାନେ କାହିଁକି ଦେବେ? ଯୁବପିଢି କାହିଁକି ଦେବେ? କଣ ପାଇଁ ଦେବେ? କୋଉ ଗୋଟେ ବଡ ଏକ୍ସାମ ଦଉଛନ୍ତି କି? ବିଲୋ ପଭର୍ଟି ଲାଇନରେ ଯୋଉମାନେ ଅଛନ୍ତି, ତାଙ୍କୁ ଉପରକୁ ଉଠେଇ ଦିଅ, 5 କେଜି ବନ୍ଦ କରୁନ, କିଏ ମନା କରୁନାହାନ୍ତି। ତମେ ତାଙ୍କୁ ଉଠେଇବନି, ଗରିବଙ୍କ ଆହାରରେ ପ୍ରହାର ସବୁବେଳେ। ତମକୁ ଆଉ କେହି ମିଳୁନି 5 କେଜି ତମକୁ କଳାବଜାରୀ ରୋକିବା ପାଇଁ, ତମକୁ 5 କେଜି ଗ୍ୟାସ ଉପରେ ତମର ଆଖି ପଡିଲା। ତେଣୁ ଏ ଲୋକଙ୍କ ସରକାର
ଆଇଡି କାର୍ଡ ସିନା ଷ୍ଟୁଡେଣ୍ଟ ଦେଇଦେବେ, ଯୋଉମାନେ ସେମାନଙ୍କୁ ତାଙ୍କୁ ସରକାର
ଶ୍ରମିକ, ଦିନ ମଜୁରିଆ, କ୍ଷୁଦ୍ର ବ୍ୟବସାୟୀ, ଯୋଉ ଛୋଟ 5 କେଜି ରଖି ଚା ବି କରୁଛନ୍ତି, ଗୋଟେ ଭଉଣୀ ମାନେ ଚା ବିସ୍କୁଟ ଟିକେ ଟିକେ ରଖି ବିକୁଛନ୍ତି ରୋଡ ସାଇଡ ରେ, କଣ କରିବେ?
ଆଇଡେଣ୍ଟି କାର୍ଡ।
କାହିଁ ଆଇଡେଣ୍ଟି କାର୍ଡ କାହିଁ ଦେଖେଇବେ ନା? ଆଉ କାହିଁକି ଆଇଡେଣ୍ଟି କାର୍ଡ ଦେଖେଇବେ? କଣ ପାଇଁ କୁହନ୍ତୁ, ଯଥାର୍ଥତା କୁହନ୍ତୁ। ତମେ ପୁଞ୍ଜିପତିଙ୍କୁ ପୋଷିବା ପାଇଁ, ପୋଷଣ ପାଇଁ ଗରିବଙ୍କୁ ଶୋଷଣ କରିବ? ଏ ଖୁଚୁରା ମନ୍ତ୍ରୀ ଖୁଚୁରା ବୁଦ୍ଧି।